ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଅସହାୟ ପରିବାରକୁ ଦଶାହ କାର୍ଯ୍ୟ ପାଇଁ ସାହାଯ୍ୟ ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବନାବିରା ଗ୍ରାମର ସେକଲାଲ ମହାନନ୍ଦଙ୍କ ଗତ 12 ତାରିଖରେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେକଲାଲ ମହାନନ୍ଦଙ୍କ ଦଶାହ କାର୍ଯ୍ୟ କିପରି ହେବ ସେ ନେଇ ତାଙ୍କ ପତ୍ନୀଙ୍କ ସହ ସାରା ପରିବାର ଚିନ୍ତା ବଢ଼ି ଯାଇଥିଲା। ଏହି ଅସହାୟ ପରିବାରର ଦୁଃଖର ସୂଚନା ପାଇ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଏହାର ସଦସ୍ୟମାନେ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସଙ୍କ ନେତୃତ୍ୱରେ ଟ୍ରଷ୍ଟର ଏକ ପ୍ରତିନିଧି ଦଳ ମୃତ ସେକଲାଲ ମହାନନ୍ଦଙ୍କ ବାସଭବନରେ ପହଞ୍ଚି 50 କେଜି ଚାଉଳ, ଲୁଣ, ଆଲୁ, ପିଆଜ, ଖଲି, ଦନା, ପରିବା, ମସଲା ସାମଗ୍ରୀ, ତେଲ ସମେତ ବିଭିନ୍ନ ସାମଗ୍ରୀ ପ୍ରଦାନ କରି ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ସମଗ୍ର ସାମଗ୍ରୀକୁ ଟାଇଗର ଗ୍ରୁପର ମୁଖ୍ୟ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ରମାକାନ୍ତ ବିଶ୍ୱାଳଙ୍କ ସହଯୋଗରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନକଲ୍ୟାଣ ସେବା ଟ୍ରଷ୍ଟ ସୋହେଲାର ମହିଳା ସହଯୋଗୀ କବିତା ସୁନା, ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ, ସୁଶାନ୍ତ ମହାନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ମୃତ ସେକଲାଲ ମହାନନ୍ଦଙ୍କ ପୁଅ ଏବଂ ଝିଅକୁ ଥଇଥାନ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଡକ୍ଟର ଅଜିତ କୁମାର ନାଥ ସୂଚନା ପ୍ରଦାନ କରି କହିଛନ୍ତି।